Hello friend, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ମାଟ୍ରିକ ପାସ୍ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଗଲା। +2 ଆଡ଼ମିସନ୍ ତାରିଖ ଏବଂ ପାଠପଢ଼ା ତାରିଖ, ତା ସହିତ +2 ସ୍ପଟ୍ ଆଡ଼ମିସନ୍ରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା କେବେଠାରୁ +2 ଆଡ଼ମିସନ୍ ହେବ ଏବଂ କେମିତି ହୁଏ +2 ଆଡ଼ମିସନ୍, ତା ସହିତ +2 ଆଡ଼ମିସନ୍ରେ ସିଲେକ୍ସନ୍ କିପରି ହୁଏ, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି +2 ଆଡ଼ମିସନ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଯୁକ୍ତ 2 ନାମଲେଖା ପାଇଁ 29ରୁ ପ୍ରକ୍ରିୟା, ଜୁଲାଇରୁ ପାଠପଢ଼ା। ଅର୍ଥାତ ବହୁତ ସାରା ପିଲାଙ୍କ ଡାଉଟ୍ ଥିଲା କେବେଠାରୁ +2 ଆଡ଼ମିସନ୍ କରାଯିବ। ତ ଆପଣମାନଙ୍କୁ ଜଣାଇ ଦେଉଛି, +2 ଆଡ଼ମିସନ୍ ମେ 29 ତାରିଖ ଠାରୁ ଆରମ୍ଭ ହେବ। ବୁଝିପାରିଲେ? ଡାଉଟ୍ କ୍ଲିୟର ହେଲା। ତ ଯେଉଁ ପିଲାମାନେ ଏବେ 10th pass ହୋଇଛନ୍ତି, ଅର୍ଥାତ ମାଟ୍ରିକ ପାସ୍ ହୋଇଛନ୍ତି, ଯଦି ସେମାନେ +2ରେ ଆଡ଼ମିସନ୍ କରିବେ, ସେମାନଙ୍କ ଆଡ଼ମିସନ୍ ପ୍ରକ୍ରିୟା ମେ 29 ତାରିଖରୁ ଷ୍ଟାର୍ଟ ହେବ। ଅର୍ଥାତ +2ରେ ଆଡ଼ମିସନ୍ କରିବା ପାଇଁ ପିଲାମାନେ ମେ 29 ତାରିଖ ଠାରୁ ଅନଲାଇନରେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ସେମାନଙ୍କ ଆଡ଼ମିସନ୍ ଶେଷ ହୋଇକି କେବେଠାରୁ ପାଠପଢ଼ା ଆରମ୍ଭ ହେବ ନା ଜୁଲାଇରୁ ସେମାନଙ୍କର ପାଠପଢ଼ା ଷ୍ଟାର୍ଟ ହେବ। ବୁଝିପାରିଲେ? ତ ଏନେଇ କ'ଣ ରହିଛି ଅପଡେଟ୍ ଡିଟେଲ୍ସ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ବୁଝିପାରିଲେ? ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଯୁକ୍ତ 2 କଲେଜର ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ ମେ 29ରୁ ପ୍ରକ୍ରିୟା ଆରମ୍ଭ ହେବ। 2 ମାସ ଧରି ଚାଲିବାକୁ ଥିବା ଏହି ପ୍ରକ୍ରିୟା ଅନଲାଇନରେ ଅନୁଷ୍ଠିତ ହେବ। କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜ ଅଫଲାଇନରେ ଛାତ୍ରଛାତ୍ରୀଙ୍କ ନାମ ଲେଖାଇ ପାରିବ ନାହିଁ। ଅର୍ଥାତ ଯେଉଁ ପିଲାମାନେ ଏବେ 10th pass ହୋଇଛନ୍ତି, ସେମାନେ କୌଣସି କଲେଜରେ କିମ୍ବା ଯେଉଁ +2 କଲେଜରେ ଅଫଲାଇନରେ ନାମ ଲେଖାଇ ପାରିବେ ନାହିଁ, ଅର୍ଥାତ ଆଡ଼ମିସନ୍ କରିପାରିବେ ନାହିଁ। ସେମାନେ କେବଳ ଅନଲାଇନରେ ହିଁ ଆଡ଼ମିସନ୍ କରିପାରିବେ, ଯାହାର ପ୍ରକ୍ରିୟାଟି ମେ 29 ତାରିଖରୁ ଆରମ୍ଭ ହେବ। ଅର୍ଥାତ ମେ 29 ତାରିଖ ଠାରୁ ପିଲାମାନେ ଅନଲାଇନରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତାପରେ କ'ଣ ରହିଛି, ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ତିନୋଟି ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇବା ସହ ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଯିବ। ଅର୍ଥାତ ତିନୋଟି ପର୍ଯ୍ୟାୟରେ +2 ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କ ମେଧା ତାଲିକା ପ୍ରକାଶ ପାଇବ। ଅର୍ଥାତ ଯେଉଁ ପିଲାମାନେ ଏବେ 10th pass ହୋଇଛନ୍ତି, ଯଦି ସେମାନେ +2ରେ ଆଡ଼ମିସନ୍ କରିବେ, ଅନଲାଇନ୍ ଆପ୍ଲାଏ କରିବେ, ସେମାନଙ୍କ ଯେଉଁ ମେଧା ତାଲିକା ଅର୍ଥାତ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଏଟା ତିନୋଟି ପର୍ଯ୍ୟାୟରେ, ତିନୋଟି ଫେଜ୍ରେ ପ୍ରକାଶ ପାଇବ। ବୁଝିପାରିଲେ? ତା ସହିତ ଖୁବ୍ ଶୀଘ୍ର ନାମ ଲେଖା ପ୍ରକ୍ରିୟାର ବିସ୍ତୃତ ତାରିଖ ଘୋଷଣା ହେବ। ଅର୍ଥାତ ଖୁବ୍ ଶୀଘ୍ର Directorate of Higher Secondary Education ତରଫରୁ ବିସ୍ତୃତ ତାରିଖ, ଅର୍ଥାତ କେବେଠାରୁ ଅନଲାଇନ୍ ଆପ୍ଲାଏ କରାଯିବ, ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ କେବେ, କେବେ ଆସିବ ସିଲେକ୍ସନ୍ ମେରିଟ୍ ଲିଷ୍ଟ, କେବେ ପିଲାମାନେ ଆଡ଼ମିସନ୍ କରିବେ, ସେ ନେଇ ଡିଟେଲ୍ସ ଡେଡ଼ଲାଇନ୍ ଗୁଡ଼ିକ ଖୁବ୍ ଶୀଘ୍ର Directorate of Higher Secondary Education ତରଫରୁ ରିଲିଜ୍ କରାଯିବ। ବୁଝିପାରିଲେ? ଯେତେବେଳେ ବି +2 ଆଡ଼ମିସନ୍କୁ ନେଇ ଡେଡ଼ଲାଇନ୍ ଗୁଡ଼ିକ ଆସିଯିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଦେବି। ତେଣୁ ସେଥି ପର୍ଯ୍ୟନ୍ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବୁଝିପାରିଲେ? ତାପରେ କ'ଣ ରହିଛି ନା ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇକି ଜୁଲାଇ ମାସରୁ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯେଉଁ ପିଲାମାନେ +2ରେ ଆଡ଼ମିସନ୍ କରିବେ, ସେମାନଙ୍କର ହେବ +2 ଫାର୍ଷ୍ଟ ଇୟର। ତ +2 ଫାର୍ଷ୍ଟ ଇୟର ପିଲାମାନଙ୍କର କ୍ଲାସ୍ ଜୁଲାଇ ମାସରୁ ଆରମ୍ଭ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ବୁଝିପାରିଲେ? ତାପରେ କ'ଣ ରହିଛି ନା ଚଳିତ ବର୍ଷ ଠାରୁ ଅନଲାଇନ୍ ଜରିଆରେ +2 ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଅର୍ଥାତ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ପୂର୍ବରୁ +2 ପିଲାମାନଙ୍କର ଆଡ଼ମିସନ୍ ହେଉଥିଲା, ଯେଉଁ ସ୍ପଟ୍ ଆଡ଼ମିସନ୍, ସେ ସ୍ପଟ୍ ଆଡ଼ମିସନ୍ଟା ଅଫଲାଇନ୍ ହେଉଥିଲା। ବୁଝିପାରିଲେ? ତ ଏଥରକ ଠାରୁ ଅଫଲାଇନ୍ ନ ହୋଇକି ଅନଲାଇନ୍ +2 ପିଲାମାନଙ୍କର ସ୍ପଟ୍ ଆଡ଼ମିସନ୍ ହେବ। ବୁଝିପାରିଲେ? ମେଧା ତାଲିକା ଅନୁସାରେ ଛାତ୍ରଛାତ୍ରୀଙ୍କୁ ସିଟ୍ ମିଳିବ। ଅର୍ଥାତ ସେମାନଙ୍କର ମେଧା ତାଲିକା, ଅର୍ଥାତ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ 10thରେ ଯେତେ ମାର୍କ ରଖିଥିବେ, ସେଇ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ହେବ। ଅର୍ଥାତ ମେଧା ତାଲିକା ଅନୁସାରେ ପିଲାମାନଙ୍କୁ ସିଟ୍ ମିଳିବ। ବୁଝିପାରିଲେ? ତାପରେ କ'ଣ ରହିଛି, ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଆପଣମାନଙ୍କୁ ଜଣାଇ ଦେଉଛି, ଦେଖିପାରୁଥିବେ, ସ୍ପଟ୍ ନାମ ଲେଖା ପାଇଁ ସିଲେକ୍ସନ ହେଲେ ହ୍ୱାଟ୍ସଅପ୍ କିମ୍ବା SMS ଜରିଆରେ ସୂଚନା ଦିଆଯିବ। ଯଦି ଆପଣମାନେ +2ରେ ସ୍ପଟ୍ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେବେ, ତ ଆପଣମାନଙ୍କୁ ହ୍ୱାଟ୍ସଅପ୍ କିମ୍ବା SMS ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ। ବୁଝିପାରିଲେ? ତାପରେ କ'ଣ ରହିଛି ନା କାଗଜପତ୍ରରେ ଦୁର୍ନୀତି ରୋକିବାକୁ ସାମ୍ସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଥିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଅର୍ଥାତ Directorate of Higher Secondary Education ତରଫରୁ କୁହାଯାଇଛି, ଯେଉଁ କାଗଜପତ୍ର ଦୁର୍ନୀତିର ରୋକିବା ପାଇଁ ସାମ୍ସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏଥରକ +2 ସ୍ପଟ୍ ଆଡ଼ମିସନ୍ ଅଫଲାଇନ୍ ନ ହୋଇକି ଅନଲାଇନ୍ କରାଯିବ, ବୁଝିପାରିଲେ? 2023-24 ଶିକ୍ଷାବର୍ଷରେ ରାଜ୍ୟରେ 2173 ଯୁକ୍ତ ଦୁଇ କଲେଜରେ 5,22,000ରୁ ଅଧିକ ସିଟ୍ରେ ନାମଲେଖା ହେବ। ତ କେଉଁ କେଉଁ ଷ୍ଟ୍ରିମ୍ରେ କେତେ ସିଟ୍ ରହିଛି ଆପଣମାନଙ୍କୁ ଜଣାଇ ଦେଉଛି ନା, କଳା ବିଭାଗ ଅର୍ଥାତ ଆର୍ଟ୍ସରେ, +2 ଆର୍ଟ୍ସରେ ସର୍ବାଧିକ 2,80,000 ସିଟ୍ରେ ନାମଲେଖା ହେବାକୁ ଥିବାବେଳେ ବିଜ୍ଞାନ ଅର୍ଥାତ +2 ସାଇନ୍ସରେ 1,65,000 ଏବଂ ବାଣିଜ୍ୟ ଅର୍ଥାତ କମର୍ସରେ 46,000 ସିଟ୍ରେ ନାମଲେଖା କରାଯିବ, ବୁଝିପାରିଲେ? ତା ସହିତ 251ଟି ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 10,000ରୁ ଅଧିକ ସିଟ୍ରେ ନାମଲେଖା କରିବାକୁ ଆଜି ବିଦ୍ୟାଳୟ ଗଣଶିକ୍ଷା ଅର୍ଥାତ ଗଣଶିକ୍ଷା ବିଭାଗର ଅଧିକାରୀଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଗତ 2 ବର୍ଷ ହେଲା ଲକ୍ଷାଧିକ ସିଟ୍ ଖାଲି ପଡ଼ିଥିବାରୁ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅର୍ଥାତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ପିଲାମାନେ, ବୁଝିପାରିଲେ, ଯେଉଁ ପିଲାମାନେ 10th ପରେ +2ରେ ଆଡ଼ମିସନ୍ କରିବେ, ତ ମ୍ୟାକ୍ସିମମ୍ ପିଲା 10th ପରେ କ'ଣ କରନ୍ତି ନା +2ରେ ଆଡ଼ମିସନ୍ କରନ୍ତି। ସେମାନଙ୍କ ଆଡ଼ମିସନ୍ ପ୍ରକ୍ରିୟା ମେ 29 ତାରିଖରୁ ଷ୍ଟାର୍ଟ ହେବ। ଅର୍ଥାତ ଆଡ଼ମିସନ୍ ପାଇଁ ମେ 29 ତାରିଖରୁ ସେମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ସେମାନଙ୍କର ଏଥରକ ତିନୋଟି ଫେଜ୍ରେ ଆଡ଼ମିସନ୍ କରାଯିବ, ବୁଝିପାରିଲେ? ତ ସେମାନଙ୍କ ଯେଉଁ ସ୍ପଟ୍ ଆଡ଼ମିସନ୍ କରାଯିବ, ସେଇଟା ଅଫଲାଇନ୍ ନହେଇକି ଅନଲାଇନ୍ କରାଯିବ, ବୁଝିପାରିଲେ? ଡିଟେଲ୍ସ ଆପଣଙ୍କୁ ଜଣେଇଦେଲି। ଯେତେବେଳେ ବି Directorate of Higher Secondary Education ତରଫରୁ +2 ଆଡ଼ମିସନ୍କୁ ନେଇ ଡେଡ଼ଲାଇନ୍ ଆସିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣେଇଦେବି, ବୁଝିପାରିଲେ? ତ ଡେଡ଼ଲାଇନ୍ଟା କିପରି ଆସିବ ଆପଣଙ୍କୁ ଜଣେଇ ଦେଉଛି। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ରହିଛି ପୂର୍ବ ବର୍ଷ ପିଲାମାନଙ୍କ ଆଡ଼ମିସନ୍ ପାଇଁ। ଦେଖିପାରୁଥିବେ ସ୍କ୍ରିନ୍, ଏଇଟା ହେଉଛି 2022-23 ସେକ୍ସନ୍ ପାଇଁ ରହିଛି। ଯେତେବେଳେ ଆପଣମାନଙ୍କ ନୋଟିସ୍ ଆସିବ, ଏଠି ଶୋ କରିବ 2023-24, ବୁଝିପାରିଲେ? ତ ନୋଟିସ୍ ଆସିଲେ ଶୋ କରିବ, ଆପଣଙ୍କୁ ଜଣେଇଦେବି। ତ ଏଇଟା ହେଉଛି Directorate of Higher Secondary Education ତରଫରୁ ରିଲିଜ୍ କରାଯାଇଛି +2 ପିଲାଙ୍କ ଆଡ଼ମିସନ୍ ପାଇଁ। ଯେତେବେଳେ ବି ଆସିଯିବ, ଏପରି ଡେଡ଼ଲାଇନ୍ ଆପଣଙ୍କୁ ଆସିଯିବ, ବୁଝିପାରିଲେ? ଡେଡ଼ଲାଇନ୍ ଅଫ୍ ଆଡ଼ମିସନ୍ ସିଡ୍ୟୁଲ୍ ରହିଯିବ। ତ ଆପଣମାନେ କେବେଠାରୁ ଅନଲାଇନ୍ ଆପ୍ଲାଏ କରିବେ, ଡେଟ୍ ରହିବ। ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ କେବେ, ଡେଟ୍ ଶୋ କରିବ। ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ବୁଝିପାରିଲେ? ତାପରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଆଡ଼ମିସନ୍ କେବେ ହେବ, ତାପରେ ହାୟର ସେକେଣ୍ଡାରୀ ଏଜୁକେସନ୍ କେବେ ଆପଣଙ୍କର ଇ ସ୍ପେସ୍ ଡାଟା ଅପଲୋଡ଼ କରିବ, ସେଇଟା ଏଠି ଶୋ କରିବ, ବୁଝିପାରିଲେ? ତାପରେ ସ୍ଲାଇଡ୍ ଅପ୍ କେବେ କରିପାରିବେ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ସେ ନେଇ ସମ୍ପୂର୍ଣ୍ଣ ଡେଡ଼ଲାଇନ୍ ଗୁଡ଼ିକ Directorate of Higher Secondary Education ତରଫରୁ ରିଲିଜ୍ କରାଯିବ। ଯେତେବେଳେ ବି Directorate of Higher Secondary Education ତରଫରୁ +2 ଆଡ଼ମିସନ୍କୁ ନେଇ ଡେଡ଼ଲାଇନ୍ ଗୁଡ଼ିକ ରିଲିଜ୍ କରାଯିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଦେବି। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।